ଅଚେତ ହୋଇପଡ଼ିଥିବା ସାମ୍ବାଦିକଙ୍କ ଜୀବନ ବଞ୍ଚାଇ ଚର୍ଚ୍ଚାରେ ବିଧାୟକ। ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆଜି ନିଜର ମାନବିକତା ଦେଖାଇବା ସହ ହଠାତ୍ ଅଚେତ ହୋଇପଡ଼ିଥିବା ଏକ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ଗାଡ଼ିରେ ନେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଆଜି ଜିଲ୍ଲା ସଦର ମହକୁମା ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମାର୍କଣ୍ଡପୁର ସେବା ସମବାୟ ସମିତି ଅନ୍ତର୍ଗତ ସୁଜଙ୍ଗଠାରେ ଶୁଭ ଉଦ୍ଘାଟନ ହେଉଥିବା ନୂତନ ବହୁମୁଖୀ ଗୋଦାମ ଗୃହ କାର୍ଯ୍ୟକ୍ରମରେ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଚାଲିଥିବା ସମୟରେ ଉପସ୍ଥିତ ଥିବା ଜଣେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ, ଯାହାଙ୍କୁ ଦେଖି ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ନିଜ ସିଟ୍ରୁ ଉଠିପଡ଼ି ଦୌଡ଼ି ଯାଇଥିଲେ ଅଚେତ ହୋଇପଡ଼ିଥିବା ସାମ୍ବାଦିକ ଜଣଙ୍କ ପାଖକୁ ଏବଂ ଡେରି ନକରି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ନେଇଯାଇଥିଲେ ସ୍ଥାନୀୟ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ପହଞ୍ଚିବା ପରେ ଡାକ୍ତରମାନଙ୍କ ସହ ଯୋଗାଯୋଗ କରି ଆଡମିସନ କରାଇ ଚିକିତ୍ସା ଆରମ୍ଭ କରାଇବା ପରେ ଉକ୍ତ ସାମ୍ବାଦିକ ଜଣକ ଆଖି ଖୋଲିଛନ୍ତି। ଏବେ ତାଙ୍କର ଚିକିତ୍ସା ଚାଲିଛି। ବିଧାୟକଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ସାରା ଜିଲ୍ଲାରେ ଏବେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।